ଢେଙ୍କାନାଳ ସହର ଉପଖଣ୍ଡରେ ଅବସ୍ଥିତ ଗେଙ୍ଗୁଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଉକ୍ତ ଉତ୍ସବକୁ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ କୈଳାସ ଚନ୍ଦ୍ର ଦେହୁରୀ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ଚିନା ସେଠୀ, ପରିଚାଳନା ସମିତିର ସଭାପତି ପ୍ରଗତି ସାହୁ ଓ ମୋ ସ୍କୁଲ ଅଭିଯାନର ସଭାପତି ପ୍ରଦୀପ କୁମାର ମଲ୍ଲିକ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ରୂପେ ମୋ ସ୍କୁଲର ଅଧ୍ୟକ୍ଷ ପ୍ରଦୀପ କୁମାର ମଲ୍ଲିକ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଭବିଷ୍ୟତରେ କିପରି ସୁନାଗରିକ ହୋଇପାରିବେ ସେ ବିଷୟରେ ଦିଗ୍ଦର୍ଶନ ଦେବା ସହ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା ଓ ବିଦ୍ୟାଳୟ ଶିକ୍ଷୟିତ୍ରୀମାନେ ଯନ୍ତ୍ରୀ ଅଟନ୍ତି ବୋଲି ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ପ୍ରିୟଦର୍ଶିନୀ ଶତପଥୀ ବାର୍ଷିକ ବିବରଣୀ ପାଠ କରିବା ସହିତ ବିଦ୍ୟାଳୟ ହେଉଛି ଦେବାଳୟ ସଦୃଶ। ଯେଭଳି ଦେବାଳୟକୁ ହୃଦୟର ସହିତ ଦାନ କରୁଛେ, ସେହିଭଳି ଯଦି ବିଦ୍ୟାଳୟକୁ ଭଲ ପାଇ କିଛି ଦାନ କରାଯିବ, ତାହେଲେ ଏ ବିଦ୍ୟାଳୟର ଉନ୍ନତି ହେବା ସହିତ କୁନି କୁନି ପିଲାମାନଙ୍କର ଉନ୍ନତି ହେବ ବୋଲି କହିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ଅଞ୍ଜଳି ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସଠିକ୍ ମାର୍ଗରେ ହୋଇଥିଲା। ଶିକ୍ଷୟିତ୍ରୀ ଅନିମା ସାହୁ, କ୍ରୀଡ଼ା ଓ ନୃତ୍ୟ ଶିକ୍ଷୟିତ୍ରୀ ରେବତୀ ସାହୁ ଓ ଶିକ୍ଷକ ଅରୁଣ ସାହୁ ପୂର୍ଣ୍ଣ ସହଯୋଗରେ ଉତ୍ସବ ଅତି ସରସ, ସୁନ୍ଦର ଓ ମଧୁମୟ ହୋଇଥିଲା। ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ଶିକ୍ଷୟିତ୍ରୀ ରେବତୀ ଦିଦିଙ୍କ ମାର୍ଗଦର୍ଶନରେ ସାଂସ୍କୃତିକ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ସମସ୍ତଙ୍କ ସହଯୋଗ ଓ ସଚେତନତା ଦ୍ୱାରା ସଭାଟି ଉତ୍ସବ ମୁଖର ସହ ଅତି ସରସ ସୁନ୍ଦର ହୋଇଥିଲା। କ୍ଲଷ୍ଟର ବରିଷ୍ଠ ଶିକ୍ଷକ ଚିତ୍ତରଞ୍ଜନ ମହାନ୍ତି ଉପସ୍ଥିତ ରହି ଅଭିଭାବକ ଓ ସମସ୍ତଙ୍କର ଆନ୍ତରିକ ସହଯୋଗରେ ବିଦ୍ୟାଳୟ ସରସ ସୁନ୍ଦର ହୋଇପାରିବ ବୋଲି କହିଥିଲେ ଏବଂ ସୁଶୀଲ କୁମାର ପଟ୍ଟନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ମଧୁମୟ କରିଛନ୍ତି। ଗୁରୁଜନମାନଙ୍କ ଆଶୀର୍ବାଦ ଓ ସଚିନ୍ତା ଯୋଗୁଁ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଓ ଆକର୍ଷଣୀୟ କରିଦେଇଛି।
ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କୋଟି କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦର ଅନନ୍ତ କୋଟି ପ୍ରଣାମ। ଆଜିର ଏଇ ଗେଙ୍ଗୁଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ଆଜି ଆମମାନଙ୍କୁ ଯେଉଁ ଅତିଥି ବୃନ୍ଦ ସଦୟ ସ୍ୱୀକୃତ କରି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କର ତ ପରିଚୟ ସମସ୍ତେ ଦେଇଛନ୍ତି, ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ। ତାଙ୍କୁ ଆଜିର ଏହି ଉତ୍ସବକୁ ସୁସ୍ୱାଗତ, ସୁ ଅଭିନନ୍ଦନ, ସୁପ୍ରଣାମ ଏବଂ ମୋର କୁନି କୁନି ବିଦ୍ୟାର୍ଥୀମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ପ୍ରୀତି ଭରା ଶୁଭାଶୀର୍ବାଦ।
ଉପସ୍ଥିତ ମୁଖ୍ୟ ଅତିଥି ଆମର ଗେଙ୍ଗୁଟିଆ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟା ଶ୍ରୀମତୀ ଚିନା ସେଠୀ ମହୋଦୟା ଏବଂ ଉପସ୍ଥିତ ଅନ୍ୟ ସମସ୍ତ ସଜ୍ଜନ ମଣ୍ଡଳୀ ଓ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବନ୍ଧୁ, ଆଜି ତ ପିଲାମାନଙ୍କର ଏଇ ଉତ୍ସବରେ ମୁଖ୍ୟ ଆକର୍ଷଣ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ତେଣୁ ପିଲାମାନେ ସେଥିପାଇଁ ବ୍ୟସ୍ତ ଅଛନ୍ତି। ତେବେ ଏଇ ବ୍ୟସ୍ତତା ସେମାନଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ମୁଁ ବିଶେଷ କିଛି କହୁନି, କିନ୍ତୁ ଉପସ୍ଥିତ ଆମର ଯେଉଁ ସରପଞ୍ଚ ମହାଶୟ ଏବଂ ଆମର ସମିତି ସଭ୍ୟ ମହାଶୟଙ୍କୁ ତଥା ମୋର ଯେଉଁ ଅଭିଭାବକମାନେ ଏଇ ଗ୍ରାମର ସମସ୍ତେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ବିଦ୍ୟାଳୟ ହେଉଛି ଦେବାଳୟ ସଦୃଶ। ଯେମିତି ଆମେ ଯେଉଁ ଦାନ ଧର୍ମ ସବୁ ଯାଇକି ବିଦ୍ୟାଳୟରେ ନ କରିକି ଦେବାଳୟରେ କରୁଛେ, ତାର ମୂଲ୍ୟ ବିଶେଷ କିଛି ଆମେ ପାଇବାନି, କିନ୍ତୁ
ପରିଶେଷରେ ଶିକ୍ଷୟିତ୍ରୀ ଅନିମା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଶୁଭମଙ୍କ ରିପୋର୍ଟ, ଟୁଡେ ଫାଷ୍ଟ ନ୍ୟୁଜ୍ ଓଡ଼ିଶା।